ଆମେ କଟକର କଥା କହିବା, ସକାଳ 8:30 ଯେତେବେଳେ ରାଜଭବନରୁ ସେ ବାହାରି ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବାଇ ରୋଡ କଟକ ଆସୁଛନ୍ତି। କଟକର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଚଣ୍ଡୀ ମନ୍ଦିର ଯିବେ, ସେ ସମ୍ପର୍କରେ ସୂଚନା ଶକ୍ତି ଦେବେ। କିନ୍ତୁ ଆମେ ଏବେ ଅଛୁ ନେତାଜୀ ସଂଗ୍ରହାଳୟ, ନେତାଜୀଙ୍କର ଯୋଉ ଜନ୍ମସ୍ଥାନ ଅଛି, ନେତାଜୀଙ୍କ ଜନ୍ମସ୍ଥାନରେ ଅଛୁ। ଏଇଠି ମଧ୍ୟ ବ୍ୟାପକ ପୁଲିସ ବ୍ୟବସ୍ଥା ରହିଛି। କିନ୍ତୁ ଯେତେବେଳେ ପ୍ରଥମେ ରାଷ୍ଟ୍ରପତି ଆସିକି ପହଞ୍ଚିବେ ଚଣ୍ଡୀ ମନ୍ଦିର ପାଖରେ, ସେଠି ଜିଲ୍ଲାପାଳ ଅଛନ୍ତି, ପୁଲିସ ଡିସିପି ଅଛନ୍ତି। ସୁରକ୍ଷା ବଳୟ ଭିତରେ ଏବେ ରହିଛି ସମ୍ପୂର୍ଣ୍ଣ କଟକ ସହର, କାରଣ ପାଖାପାଖି 8 ଘଣ୍ଟା ଧରିକି ଏଇଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିବେ। କିନ୍ତୁ ଯୋଉ ଯୋଉ ଜାଗା ଯିବେ, ସେ ସବୁ ଜାଗାର ଇତିହାସ, କାରଣ କଟକର କଥା କହିଲେ ଓଡ଼ିଶାର ଇତିହାସ କଥା କୁହେ ଏଇ କଟକ, ଆଉ ନେତାଜୀଙ୍କ ଜନ୍ମସ୍ଥାନ ମଧ୍ୟ ଓଡ଼ିଶାର ଇତିହାସରେ ଏ ଜାଗା ଲିପିବଦ୍ଧ ହେଇକି ରହିଛି। ଯେତେବେଳେ ରାଷ୍ଟ୍ରପତି ଏଇଠି ଆସିବେ, ତାଙ୍କୁ ମ୍ୟୁଜିୟମର ପରିଦର୍ଶନ କରାଯିବ। ପ୍ରଥମେ ନେତାଜୀଙ୍କର ଏଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ତାପରେ ହିଁ ସେ ଭିତରକୁ ଯିବେ, ସଂଗ୍ରହାଳୟ ଭିତରକୁ ଯିବେ। ସେଇଠି ସିଏ ଦେଖିବେ ନେତାଜୀଙ୍କର ସେଇ ପୁରୁଣା ସାଇତା ହେଇଥିବା ଜିନିଷ। ଆଜ୍ଞା, ଆମ ସହିତ ଅଛନ୍ତି ସଚିବ ଏଇ ଅନୁଷ୍ଠାନର ନେତାଜୀ ସଂଗ୍ରହାଳୟ, ତାଙ୍କ ସହିତ କଥା ହେବା, ଜାଣିବା କି କିଭଳି ରହିଛି ପ୍ରସ୍ତୁତି।
ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଅତି ଗର୍ବିତ ଯେ ଆଜି ଆମର ଭାରତର ମହାମହିମ ରାଷ୍ଟ୍ରପତି ଆମ ମ୍ୟୁଜିୟମକୁ, ନେତାଜୀ ମ୍ୟୁଜିୟମକୁ ପରିଦର୍ଶନରେ ଆସୁଛନ୍ତି। ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାଙ୍କର ଜନ୍ମକୋଠିକୁ ବି ପରିଦର୍ଶନ କରିବେ। ପରିଦର୍ଶନ କରିସାରିଲା ପରେ ନେତାଜୀଙ୍କ ରିଲେଟେଡ୍ ଯେତିକି ଜିନିଷ ଅଛି ବିଭିନ୍ନ ଗ୍ୟାଲେରୀ, ଆମର 12 ଗୋଟି ଗ୍ୟାଲେରୀ ଅଛି, ସବୁ ଗ୍ୟାଲେରୀରେ ଯେତିକି ବି ଜିନିଷ ତାଙ୍କୁ, ପଲିଟିକାଲ ଗ୍ୟାଲେରୀ ଅଛି, ଆଇଏନ୍ଏ ଗ୍ୟାଲେରୀ ଅଛି, ଏସବୁ ଜିନିଷ ତାଙ୍କ ସ୍ୱହସ୍ତିକ ଲିଖିତ ଚିଠି ଗୁଡ଼ାକ ଅଛି। ବହୁତ ଦୁର୍ଲଭ ଜିନିଷ ନେତାଜୀଙ୍କ ରିଲେଟେଡ୍ରେ ଅଛି, ଯେଉଁଟାକୁ ଆମେ ମହାମହିମକୁ ଦେଖିବା ପାଇଁ ବ୍ୟଗ୍ର ବି ଅଛୁ। ଆଉ ଆମେ ଖୁସି ଯେ ବହୁତ ମାତ୍ରାରେ ଗର୍ବିତ, ମହାମହିମ ରାଷ୍ଟ୍ରପତି ଆଜି ଆମ ମ୍ୟୁଜିୟମକୁ ପରିଦର୍ଶନରେ ଆସୁଛନ୍ତି।
ଏଇ ଜାଗାକୁ ଯେତେବେଳେ ବି କୌଣସି ବ୍ୟକ୍ତି ବିଶେଷ ଆସନ୍ତି କଟକ, ସେ ନିଶ୍ଚୟ ନେତାଜୀଙ୍କ ସଂଗ୍ରହାଳୟ ଏଇ ଜନ୍ମସ୍ଥାନକୁ ଆସନ୍ତି। ତ ସେଇ ସୁଯୋଗ ଆପଣମାନଙ୍କୁ ମିଳିଛି କି ତାଙ୍କ ସହିତ କିଛି ସମୟ ବିତେଇ ପାରିବେ ରାଷ୍ଟ୍ରପତିଙ୍କ ସହିତ?
ହଁ, ସେ ପ୍ରାୟ ଯେତିକି ବ୍ୟକ୍ତି ବିଶେଷ ଆସନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ନେତାଜୀଙ୍କ ମ୍ୟୁଜିୟମକୁ, ଜନ୍ମସ୍ଥାନ ମ୍ୟୁଜିୟମ ବେସିକାଲି ଏଇଠି ଯେଉଁ ତାଙ୍କର ବାଲ୍ୟକାଳ କରିଥିଲେ ଏବଂ ସେଥିରେ ଯେଉଁ ଗଚ୍ଛିତ ହୋଇଥିବା ଜିନିଷକୁ ବହୁତ ମାନେ ବ୍ୟକ୍ତି ବିଶେଷ ମାନେ ଦେଖନ୍ତି ଏବଂ ଆମେ ସୌଭାଗ୍ୟ ଲାଭ କରୁ ଯେ ଆମର ଏଇ ନେତାଜୀଙ୍କ ନାଁରେ ମ୍ୟୁଜିୟମ ହେଇଥିବାରୁ ଆମେ ଏବଂ ନେତାଜୀଙ୍କର ଜନ୍ମସ୍ଥାନ ମ୍ୟୁଜିୟମ ହେଇଥିବାରୁ ବିଶେଷ ଭାବରେ ବହୁତ ଗର୍ବିତ ଅନୁଭବ କରୁ।
ନିଶ୍ଚୟ, ଯେଭଳି ଭାବରେ ଏଠି ପ୍ରସ୍ତୁତି ରହିଛି କି ଖୁବ୍ କମ ସମୟ ଭିତରେ, ମାତ୍ର 2 ଘଣ୍ଟା ଭିତରେ ଏଠି ପହଞ୍ଚିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହି ସମୟରେ ଏଇ ଅନୁଷ୍ଠାନର ବ୍ୟକ୍ତି ବିଶେଷ, ପ୍ରଶାସନ ସମସ୍ତେ ପାଛୋଟି ନେବେ ରାଷ୍ଟ୍ରପତିଙ୍କ। ତାପରେ ଭିତରେ ଗଲା ପରେ ମ୍ୟୁଜିୟମରେ ଯୋଉ ଯୋଉ ଜିନିଷ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର, ସେଇ ସବୁ ଜିନିଷ ମଧ୍ୟ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।